ଦିଲ୍ଲୀ ଗାଦିରେ ଅରବିନ୍ଦ କେଜରିୱାଲ। ବିଶାଳ ଜନସମାଗମ ଭିତରେ ରାମଲୀଳା ମଇଦାନରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କେଜରିୱାଲଙ୍କ ସମେତ 6 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ଉପରାଜ୍ୟପାଳ। ନାଗରିକତା ଆଇନ ସମର୍ଥନରେ ଭୁବନେଶ୍ୱରରେ ବିଶାଳ ରାଲି କରିବେ ଗୃହମନ୍ତ୍ରୀ। ଆସନ୍ତା 28, 29 2 ଦିନିଆ ଗସ୍ତରେ ଆସିବେ ଅମିତ ଶାହ। ଶ୍ରୀ ଜଗନ୍ନାଥ ଲିଙ୍ଗରାଜ ଦର୍ଶନର କାର୍ଯ୍ୟକ୍ରମ। ଭୁବନେଶ୍ୱର ୟୁନିଟ୍ 9 ଆକ୍ରମଣ ଘଟଣାରେ ଆସିଲା ନୂଆ ଖିଅ। ଆକ୍ରମଣକାରୀଙ୍କ ମଧ୍ୟରେ 14 ସ୍କୁଲ ଛାତ୍ରଙ୍କ ସମେତ 16ରୁ ଅଧିକ ଅଭିଯୁକ୍ତ ଚିହ୍ନଟ। କାଲି ରାତିରେ ଯୁବକଙ୍କୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଜେଲର କୋଠରୀରେ ବିତିଲା ଅନୁପ ସାଏଙ୍କ ରାତି। ରୁଟି ଓ ତରକାରୀ ଖାଇ ଶୋଇଲେ ପୂର୍ବତନ ବିଧାୟକ। ସକାଳୁ ମିଳିଲା ହଲୱା। ଏପଟେ କଳ୍ପନା ହତ୍ୟାକାଣ୍ଡ ନେଇ ଅଧିକ ଛାନଭିନ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୁଲିସ। ସେସୁ ରାସ୍ତାରେ ସାଉଥକୋ। ବକେୟା ବିଲ୍ ଦେଇନଥିବା ଗ୍ରାହକଙ୍କ ବିଜୁଳି କାଟ ଅଭିଯାନ ଆରମ୍ଭ। 15 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କଠାରେ ବାକି ପଡ଼ିଛି ପ୍ରାୟ 1300 କୋଟି ଟଙ୍କା।